ନମସ୍କାର। ଆପଣଙ୍କ ଘରେ ନିଶ୍ଚୟ ଏହିଭଳି ମାଟିହାଣ୍ଡି ବା ଠେକି ଅବା ମାଠିଆ ଆଦି ଥିବ, ଯାହା ଅଦରକାରୀ ହୋଇ ଘରର କେଉଁ କୋଣରେ ପଡ଼ିଥିବେ, ନୁହେଁ? ତେବେ ସେଗୁଡ଼ିକୁ ଫିଙ୍ଗିବା ପାଇଁ ଯଦି ଭାବୁଛନ୍ତି, ତେବେ କଳାସ୍ମିତାର ଏହି ସୁନ୍ଦର ଭିଡ଼ିଓଟିକୁ ଦେଖିନିଅନ୍ତୁ ଏବଂ ଜାଣନ୍ତୁ ସେଥିରୁ କିପରି ସୁନ୍ଦର ସୁନ୍ଦର ଗିଫ୍ଟ ଆଇଟମ୍ ବନାଇ ପାରିବେ। ମୁଁ ଏଠାରେ ଗୋଟିଏ ଛୋଟ ମାଟି ହାଣ୍ଡିଟିଏ ନେଇଛି ଏବଂ ସେଥିରେ ଧଳା ଆକ୍ରିଲିକ୍ ପେଣ୍ଟର ଗୋଟେ କୋଟିଂ ଦେଇଛି। ତାପରେ ମୋର ପସନ୍ଦ ଅନୁସାରେ କିପରି ଏହାକୁ ନୂଆ ରୂପ ଦେଉଛି, ଷ୍ଟେପ୍ ବାଇ ଷ୍ଟେପ୍ ପୁରା ଏଇଠି ଦେଖେଇଛି। ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ, ଯାହା ଆପଣଙ୍କୁ ଅନେକ ନୂଆ ଆଇଡ଼ିଆ ଦେଇପାରିବ। ଦେଖିଲେ ତ, ସେହି ଅଦରକାରୀ ମାଟି ହାଣ୍ଡିଟି ବର୍ତ୍ତମାନ କେତେ ସୁନ୍ଦର ହୋଇଗଲା। ଏବେ ଚାହିଁଲେ ଆପଣ ଗଛଟିଏ ରଖି କାହାକୁ ବର୍ଥଡେ କିମ୍ବା ଆନିଭର୍ସରୀରେ ଗିଫ୍ଟ ଦେଇପାରିବେ, ଯାହା ବଜାର କିଣା ଗିଫ୍ଟ ଠାରୁ କାହିଁ କେତେ ଗୁଣରେ ମୂଲ୍ୟବାନ। ପିଲାମାନଙ୍କୁ ମଧ୍ୟ ଏହିଭଳି ହାତ ତିଆରି ଗିଫ୍ଟ ଦେବାକୁ ପ୍ରୋତ୍ସାହିତ କରନ୍ତୁ, ଯାହାଦ୍ୱାରା ଆମେ କେତେକାଂଶରେ ପରିବେଶକୁ ସୁରକ୍ଷିତ ରଖିପାରିବା। ବୁଝିବା ପାଇଁ ଧନ୍ୟବାଦ। ଏହିଭଳି ଆହୁରି ଅନେକ କିଛି ଜାଣିବା ପାଇଁ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ।